ଶୁଣ ଶୁଣ ଶୁଣ।
ট্রাফিক সমস্যাতে জটনিবাসী পুরো মাত্রাতে অস্তব্যস্ত হয়ে গেছে।
ଜଟଣୀର ମୁଖ୍ୟ ରାସ୍ତାରୁ ଆରମ୍ଭ କରିକି ଚକ ବଜାରରେ ଯୋଉ ରାସ୍ତା ନାନ୍ଦିକିରେ ବାପ ଭାରି କଦର୍ଯ୍ୟ ହୋଇଛନ୍ତି। କୌଣସି ପାର୍କିଂ ସିଷ୍ଟମ ନଥିବାରୁ, ଟ୍ରାଫିକ ସିଷ୍ଟମର ଅବ୍ୟବସ୍ଥା ହେବାରୁ ଜଟଣୀ ବର୍ତ୍ତମାନ ଯନ୍ତ୍ରଣା ଗାର ପାଲଟି ଯାଇଛନ୍ତି। ବେଲେ ଜଟଣୀରେ ଚଟଣୀ।
জটনির মুখ্য রাস্তার পাশে অনেক সরকারি আর বেসরকারি অফিস আছেন, আর অনেক দোকান বাজার হোলসেলার আছেন।
ଡେଇଲି ଜଟଣୀକି ଶହ ଶହ ଲୋକ ଆଉଛନ୍ତି, ଯାଉଛନ୍ତି। ବ୍ୟବସାୟ ପ୍ରତିଷ୍ଠାନ ଆଗରେ ପାର୍କିଂ ସିଷ୍ଟମ ନଥିବାରୁ ଲୋକମାନେ ଆସିକି ରାସ୍ତା ଉପରେ ମଡ଼େଇକି ଗାଡ଼ି ଗୁଡ଼ା ରଖୁଛନ୍ତି। ବେଲେ ଶ୍ୱଶୁର ଘରର ଜାଗା।
এমনি গাড়ি মোটর রাস্তার উপর রাখছেন, তার জন্য রাস্তা সংকুচিত হয়ে গেছে।
ଯଦି ଗୋଟେ ବାରିଯାନ ରହିଗଲା, ତାହେଲେ କଥା ସରିଲା। ତା ପଛକୁ ପଛ ଶହ ଶହ ଗାଡ଼ି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ରହିଛନ୍ତି। ବେଲେ ଆଗକୁ ନାହିଁ କି ପଛକୁ ନାହିଁ।
অনেক দোকান বাজারগুলো রাস্তা উপরে মেরে বসেছে।
ବିଶେଷ କରିକି ସୀତାରାମ ଚକ, ହରିଭାଇନା ଚକ, ରାଜା ବଜାର, ବାଟ ବଜାର ଆଉ ସର୍ଦ୍ଦାର ପଟେଲ ମାର୍ଗରେ ତୁ ବିଶ୍ୱାସ କରିବୁନି ରେ ବାପ, ସାଲି ସାଲିକି ବି ଯାଇପାରିବୁନି, ଏତେ ଗୋଲି। କଥାରେ ନାହିଁ କି ରେ ବାପ, ତୋ କର୍ମକୁ ମାଛି ପଡ଼ିଲେ ମୋ କର୍ମରେ ଜାତକ ପଡ଼ିଲା ବୋଲେ।
ওটা নয় গো, ଦୁଧରେ ପଡ଼ିଲା ମାଛି, ତୋ କରମକୁ ମୋ କରମ ଜାତକ ପତରେ ଅଛି। ଖୋର୍ଦ୍ଧା ରେଲୱେ ଡିଭିଜନ, IIT আর ନାଇଜର মতন অনেক বড় বড় শিক্ষানুষ্ঠান ওখানে আছে।
ସେଥିପାଇଁ ବାହାରୁ ଲୋକମାନେ ଆସିକି ଜଟଣୀରେ ଟ୍ରାଫିକ ସମସ୍ୟାରେ ଫସୁଛନ୍ତି ରେ ବାପ। ହେଲେ ଏତେ ବଡ଼ ସମସ୍ୟା ପାଇଁ ସ୍ଥାନୀୟ ପ୍ରଶାସନର ନିଗା ନାହିଁ କି ଚିନ୍ତା ବି ନାହିଁ। ବେଲେ ଲୋକ ତାଙ୍କ କଥା ଏକା ବୁଝିଏ।
হ্যাঁ? জটনির এই ট্রাফিক সমস্যা নিয়ে অনেক দাবি হচ্ছে।
ତାପରେ ବି ସ୍ଥାୟୀ ସମାଧାନର କଥା ଚିନ୍ତା କରାଯାଇ ପାରିନି। କେବଳ ଗଣେଶ ପୂଜା ବେଳେ ହାତ ଦେଖେଇ ଦେଇକି ତାପରେ ବାକି ବର୍ଷ ସାରା ହାତ ବାନ୍ଧିକି ବସି ପଡୁଛନ୍ତି। ବେଲେ ବାକି ଦିନ ନିଜେ ସମ୍ଭାଳ।
তবে জটনির এই ট্রাফিক সমস্যা কবে দূর হবে?
ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ପ୍ରଶାସନ ମଧ୍ୟରେ ବସିକି ଗୋଟେ ମିଳିତ ବୈଠକ ହେବା ଦରକାର। ଏ ସମସ୍ୟାର ସମାଧାନ ପାଇଁ ଆଉ କେମିତି ଲୋକମାନେ ଏଥିରୁ ଉପକୃତ ହେବେ, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ଦେବା ସହିତ ବାଟ ମଧ୍ୟ ଫିଟେଇବା ଦରକାର। କଥାରେ ନାଇଁ ରେ ବା, ତତେ ଦରପୋଡ଼ା କାଠିବୁ, ମତେ ମାଠିବୁ ଆଗା।
ওটা নয় গো, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ସେତା ଆଗା।